ବ୍ୟାଙ୍କ ଚୋରି ନୁହେଁ ତ ପୁରା ଫିଲ୍ମ। ଚୋରି କରିବାକୁ ଦିନଟିଏ ବ୍ୟାଙ୍କରେ ରହିଲେ, ଲୁଚିଲେ ଆଉ ଲୁଟିଲେ। ବ୍ୟାଙ୍କରୁ ସୁନା ଚୋରି ବିଷୟରେ ତ ଆପଣମାନେ ଶୁଣିଥିବେ। ମାରଣାସ୍ତ୍ର ଦେଖାଇ ଲୁଟ୍ର ଅନେକ ଘଟଣା ସାମ୍ନାକୁ ଆସିଥିବ। ହେଲେ କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇରୁ ସୁନା ଚୋରି ମାମଲା ପଛର କାହାଣୀ ଏବେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଚୋରି ପଛର ମାଷ୍ଟରମାଇଣ୍ଡ ହେଉଛନ୍ତି ପୂର୍ବତନ ବ୍ୟାଙ୍କ କର୍ମଚାରୀ ଶେଖର କୁଲଦୀପିଆ। 2014ରୁ 2020 ଯାଏଁ ବ୍ୟାଙ୍କରେ ସେ କାର୍ଯ୍ୟ କରୁଥିଲେ। ହେଲେ ଚାକିରି ଯିବା ପରେ ରଚିଥିଲେ ବ୍ୟାଙ୍କ ଲୁଟ୍ର ପୁରା ପ୍ଲାନ୍। ନଭେମ୍ବର 30 ତାରିଖ ଦିନ ଅପରାହ୍ନ 3ଟାରେ ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ଆଖି ଆଢ଼ୁଆଳରେ ଷ୍ଟ୍ରଙ୍ଗ ରୁମ୍ରେ ଲୁଚି ଯାଇଥିଲେ। ରାତି 8ଟା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଗଲା ପରେ ଆରମ୍ଭ ହୋଇଥିଲା ଚୋରିର ପ୍ରକ୍ରିୟା। ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବରରୁ ଷ୍ଟ୍ରଙ୍ଗ ରୁମ୍ ଚାବି ନେଇ 21 ପ୍ୟାକେଟ୍ ସୁନା ଅଳଙ୍କାର, ଯେଉଁଥିରେ 1 କିଲୋ 189 ଗ୍ରାମର ସୁନା ଥିଲା, ତାକୁ ଲୁଟି ନେଇଥିଲେ। ତା ସହିତ 2,95,000 ଟଙ୍କା ବି ନେଇଥିଲେ ଶେଖର। ଏହାପରେ ରାତି ସାରା ବ୍ୟାଙ୍କରେ ଲୁଚି ରହିଥିଲେ ଶେଖର। ପରଦିନ ସକାଳେ ବ୍ୟାଙ୍କ ଖୋଲିବା ପରେ ସେଠୁ କୌଶଳ କ୍ରମେ ବାହାରିଥିଲେ। ଘଟଣା 30ରେ ଘଟିଥିଲା, କିନ୍ତୁ ଚଳିତ ମାସ 14 ତାରିଖରେ ସାମ୍ନାକୁ ଆସିଥିଲା ଏହି ଚୋରି ମାମଲାରେ। ଅଭିଯୁକ୍ତଙ୍କର ସୁରାକ ସିସିଟିଭିରୁ ମିଳିଥିଲା। ଏବେ ଶେଖରଙ୍କୁ ଗିରଫ କରିବା ପରେ ଲୁଟ୍ ସମସ୍ତ ସାମଗ୍ରୀକୁ ଜବତ କରି ଖୋଳତାଡ଼ କରୁଛି ପୋଲିସ।
ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। रात को जब बैंक बंद କରାଗଲା, ତାପରେ ସେମାନେ ବାହାରିକି जो स्ट्रांग रूम का चाबी ନେଇକି जो बैंक मैनेजर का ड्रॉअर में जनरली रखा जाए, से चाबी ନେଇକି वो गोल्ड चोरी करके फिर वही रूम रे छुपा ହେଇଗଲା। और सुबह जब बैंक खोलीला और 9 बजे परे जब वो जो फंक्शनिंग चालू ହେଇଥିଲା, ସେ टाइम रे गोल्ड ନେଇକି ବାହାରେ।
ତେବେ ଇଏ ବ୍ୟାଙ୍କ ଚୋରିର କାହାଣୀ ସମସ୍ତଙ୍କୁ ବର୍ତ୍ତମାନ ତାଜୁବ କରିଛି, କାରଣ ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ ହିଁ ବ୍ୟାଙ୍କରୁ ଏତେ ପରିମାଣର ସୁନା, ପାଖାପାଖି 1 କିଲୋରୁ ଅଧିକ ଗ୍ରାମ, 1 କିଲୋରୁ ଅଧିକ ପରିମାଣର ସୁନା ଚୋରି କରି ନେଇଛି ଏବଂ ଅନେକ ପରିମାଣର ଟଙ୍କା ମଧ୍ୟ ଲୁଟ୍ କରି ନେଇଥିବାର ସୂଚନା ଆସୁଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏହି ସୁନା ଚୋରି ମାମଲା ଆସିଛି। ତେବେ ଇଏ ସମସ୍ତଙ୍କର ବର୍ତ୍ତମାନ ହୋସ୍ ଉଡ଼ାଇ ଦେଇଛି ଏବଂ ଗ୍ରାହକଙ୍କର ଅଭିଯୋଗ ପରେ ଇଏ ଚୋରି ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ଗ୍ରାହକଙ୍କର ସୁନା ଲକର ଭିତରେ ନଥିବାର ଦେଖିବାକୁ ମିଳିଥିଲା ବା ଗ୍ରାହକ ଯେତେବେଳେ ଆବଶ୍ୟକ କରିଥିଲେ, ବ୍ୟାଙ୍କରେ ଯାଇକି ତାଙ୍କର ସୁନା ମାଗିଥିଲେ, ସେତେବେଳେ ହିଁ ଚୋରି ମାମଲା ସାମ୍ନାକୁ ଆସିଥିଲା। ତାପରେ ଘଟଣା ବାବଦରେ ଜଣାପଡ଼ିଲା ଏବଂ ସିସିଟିଭି ଫୁଟେଜରୁ ପୁରା ଯେଉଁ ଚୋରିର ପ୍ଲାନ୍ ସାମ୍ନାକୁ ଆସିଥିଲା, କିଭଳି ଭାବରେ ପୂର୍ବତନ କର୍ମଚାରୀ ଶେଖର କୁଲଦୀପିଆ ବ୍ୟାଙ୍କ ଭିତରେ ରହି ଚୋରି କରିଥିଲେ, ସେ ଘଟଣା ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଧି। ଗୋବିନ୍ଦରାଜୁ, ଆପଣଙ୍କ ଠାରୁ ଇଏ ଘଟଣା ବାବଦରେ ତ ପୁରା ଜାଣିବାକୁ ଚାହିଁବୁ, କିନ୍ତୁ ଏ ଘଟଣାକୁ ଦେଖିଲେ ଏମିତି ଲାଗୁଛି, ବାଡ଼ ହୋଇ ଯଦି ଫସଲ ଖାଇବ ତାହେଲେ କହିବା କାହାକୁ, ଏବଂ ଜଣେ ପୂର୍ବତନ କର୍ମଚାରୀ ହିଁ ପୁରା ବ୍ୟାଙ୍କର ଶାଖା ବାବଦରେ ସବୁକିଛି ଜାଣିଥିବେ। କିନ୍ତୁ ଇଏ ଖବର ଦେଖିଲା ପରେ ଲାଗୁଛି ଇଏ ଗୋଟେ ପୁରା କାହାଣୀ ଭଳି ଲାଗୁଛି, କିନ୍ତୁ ଏ କାହାଣୀ ନୁହେଁ, ଇଏ ସତ ଘଟଣା। କେମିତି ପୂର୍ବତନ କର୍ମଚାରୀ ଜଣକ ସେ ଭିତରେ ରହିଲେ, କେମିତି ଲୁଟ୍ କଲେ, ଏବେ କିଭଳି ଭାବରେ ପର୍ଦ୍ଦାଫାଶ ହେଲା?
ହଁ ଉଦିତ, ଦେଖନ୍ତୁ, ଘଟଣାଟି ହେଉଛି ଗତ 30 ନଭେମ୍ବର 2021ର ଘଟଣା ଏଇଟା। ସେଇ ବ୍ୟାଙ୍କର ଲକ୍ଷ୍ମୀପୁର, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏସବିଆଇ ଶାଖାର ଜଣେ ପୂର୍ବତନ କର୍ମଚାରୀ, ଜଣେ ଅସ୍ଥାୟୀ କର୍ମଚାରୀ ଥିଲେ ଶେଖର କୁଳଦୀପିଆ। ସେ ହେଉଛନ୍ତି ନାରାୟଣପାଟଣା ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମର। କୌଣସି କାରଣରୁ ତାଙ୍କୁ 14/1 ତାଙ୍କୁ ବ୍ୟାଙ୍କରୁ ବହିଷ୍କାର କରାଯାଇଥିଲା। ବହିଷ୍କାର କରାଯିବା ପରେ ସେ ବ୍ୟାଙ୍କର ସେ କୌଶଳ କ୍ରମେ ମାନେ ବ୍ୟାଙ୍କର କିଛି ତାଲା ଭଙ୍ଗା ହେଇନଥିଲା କି ଲକର ବି କିଛି ଭଙ୍ଗା ହେଇନଥିଲା, କିନ୍ତୁ ଏକ କୌଶଳ କ୍ରମେ ଏକ ପ୍ରି ପ୍ଲାନ୍ କରିକି ସେ ବ୍ୟାଙ୍କ ଭିତରେ ଲୁଚି ଯାଇଥିଲା। ଗତ 30 ତାରିଖ ଦିନ ଲୁଚି 3ଟା, ପ୍ରାୟ 3ଟା, ଯାହା ସିସିଟିଭି ଫୁଟେଜ ଆଧାରରେ ଯାହା ସୂଚନା ମିଳୁଛି, ପ୍ରାୟ 3ଟା ସମୟରେ ସେ ବ୍ୟାଙ୍କ ଭିତରେ ପଶିକି ଲୁଚି ଯାଇଥିଲା। ବ୍ୟାଙ୍କ କର୍ମଚାରୀ ମାନେ ସନ୍ଧ୍ୟାରେ ବ୍ୟାଙ୍କଟା ବନ୍ଦ କରି ଚାଲିଯିବା ପରେ ସେ କୌଶଳ କ୍ରମେ ଆଲାର୍ମଟାକୁ ବନ୍ଦ କରିଦେଇଥିବା ଯାହା ଶୁଣିବାକୁ ମିଳୁଛି। ବ୍ୟାଙ୍କର ଆଲାର୍ମ ସିଷ୍ଟମ ଥିଲା, ଆଲାର୍ମ ସିଷ୍ଟମକୁ ବନ୍ଦ କରିକି ସେ ଭିତରେ କୌଶଳ କ୍ରମେ ସେ ଚାବି ଖୋଲିକି ସେ ଲକରରୁ ସୁନା ପ୍ରାୟ 1610 ଗ୍ରାମ ସୁନା ସେଠୁ ଚୋରି କରି ନେଇଯାଇଥିବା ଯାହା ବ୍ୟାଙ୍କ ଶାଖା ପରିଚାଳକ
ହଁ ହଁ ଗୋବିନ୍ଦ ରାଜୁ, ଆପଣ କହୁଛନ୍ତି କି ତାଙ୍କୁ ବହିଷ୍କାର କରାଯାଇଥିଲା, ସେ କେଉଁ ଦାୟିତ୍ୱରେ ଥିଲେ, ବ୍ୟାଙ୍କରେ କ'ଣ କାମ କରୁଥିଲେ, ବହିଷ୍କାର କରାଯିବାର କାରଣ ବ୍ୟାଙ୍କ କର୍ମଚାରୀ କହିଛନ୍ତି କି?
ଉଦିତ, ଆମେ ବ୍ୟାଙ୍କ କର୍ମଚାରୀଙ୍କୁ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଫୋନ ସୁଇଚ ଅଫ୍ ଆସୁଛି, ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। କିନ୍ତୁ କୌଣସି କାରଣରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ସେ କରାଯିବା ପରେ ସେ 30 ତାରିଖ ଦିନ ପଶି ଯାଇଥିଲେ କୌଶଳ କ୍ରମେ। ତାପରେ ସେ ସୁନା ପ୍ରାୟ 1610 ଗ୍ରାମ ସୁନା ଚୋରି ନେଇଯାଇଥିଲେ। ସେଥିରୁ ପ୍ରାୟ ଆଜି 1 କିଲୋ 190 ଗ୍ରାମ ପ୍ରାୟ ସୁନା ସେ ପୋଲିସ ଆଜି ରିକଭର କରିଛି। 14 ତାରିଖ ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ଇଏ ସୁନା କି ଗ୍ରାହକ ଜଣେ ସୁନା
ଗୋବିନ୍ଦ ରାଜୁ, ଯଦି ନଭେମ୍ବର 30 ତାରିଖରେ ଇଏ ଚୋରି ହୋଇଥିଲା ବା ଇଏ ପର୍ଦ୍ଦାଫା ଏ ଯେଉଁ ଘଟଣା ଘଟିଥିଲା, ତାପରେ ଏତେ ଦିନ ପର୍ଯ୍ୟନ୍ତ କେହି ସୁରାଗ କିଭଳି ପାଇଲେନି ଏବଂ ଏତେ ଦିନ ପରେ କିଭଳି ପର୍ଦ୍ଦାଫାଶ ହେଲା?
ନେଇକି ବି ଆମେ ବି ଏସପିଙ୍କୁ ପଚାରିଥିଲୁ। ଏସପି ଯାହା ଆମକୁ ସୂଚନା ଦେଇଛନ୍ତି, 30/11ରେ ଯୋଉ ଏଇ ସୁନାଟା ଚୋରି ହେଇଥିଲା, ତାପରେ ମାନେ ବନ୍ଧକ ରଖିଥିବା କୌଣସି ଗ୍ରାହକ ସୁନା ମୁକୁଳେଇବାକୁ କିଏ ଆସିନଥିଲେ। ନ ଆସିବାରୁ ଗତ 14 ତାରିଖ ଦିନ କେହି ଜଣେ ଗ୍ରାହକ ସୁନା ମାନେ ତାଙ୍କର ସୁନା ରିଲିଜ କରିବାକୁ ବ୍ୟାଙ୍କ ଗଲା ବେଳକୁ ଖୋଲିଲେ, ଲକର ଖୋଲିଲା ବେଳକୁ ସେଠି ସୁନା ନଥିବା ସେ ଜାଣିବାକୁ ପାଇଥିଲେ ଶାଖା ପରିଚାଳକ। ତାପରେ ତାଙ୍କର କାଗଜପତ୍ର ତନାଘନା କରିବାରେ ସେ 1610 ଗ୍ରାମ ତାଙ୍କର
ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଜଣେ ବ୍ୟକ୍ତିଙ୍କର ହିଁ ସମ୍ପୃକ୍ତି ରହିଛି ତ ନା ଆଉ କାହାର ସମ୍ପୃକ୍ତିର ସୂଚନା ଆସୁଛି?
ନା, ବର୍ତ୍ତମାନ ସୁଦ୍ଧା ଏସପି ଯାହା କହୁଥିଲେ ଜଣେ ବ୍ୟକ୍ତି ତାଙ୍କର ସମ୍ପର୍କ ରହିଛି, ମାନେ
ସମ୍ପୃକ୍ତି ରହିଛି। ଓକେ, ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ରାଜୁ ଆପଣଙ୍କ ସୂଚନା ପାଇଁ। ପି ଗୋବିନ୍ଦ ରାଜୁ ସୁବୁଦ୍ଧି ଆମର ନାରାୟଣପାଟଣା ପ୍ରତିନିଧି ଆମକୁ ଏ ଘଟଣା ବାବଦରେ ପୁରା ସୂଚନା ଦେଉଥିଲେ।